ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ, ଆଉଥରେ ଯିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ବାହୁଡା ଯାତ୍ରା। ଆପଣ ଦେଖୁଛନ୍ତି ବାହୁଡା ଯାତ୍ରା ଆରମ୍ଭ ହେଇଛି, ଗୋଟେ ପରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇ ଚାଲିଛି ଏବଂ ଆଉ କିଛି ସମୟ ପରେ ତିନି ଠାକୁର ରଥାରୂଢ଼ ହେବେ ଏବଂ ତାପରେ ପୁଣି ବାହାରିବେ, ସେ ରତ୍ନ ସିଂହାସନ ଅଭିମୁଖେ ବାହାରିବେ। ତେଣୁ ନିହାତି ଭାବରେ ଗୋଟିଏ ପଟେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ଅଛି, କେବଳ ଅପେକ୍ଷା ସେ ତିନି ଠାକୁରଙ୍କୁ କେତେବେଳେ ସେମାନେ ଆସି ରଥାରୂଢ଼ ହେବେ। କଥା ହେଉଛି କି ଯେମିତି ରଥଯାତ୍ରା ପାଇଁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥାଏ, ଠିକ୍ ସେଇଭଳି ବାହୁଡ଼ା ପାଇଁ ମଧ୍ୟ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ପୁଲିସ ପକ୍ଷରୁ କରାଯାଇଥାଏ ଏବଂ ବିଭିନ୍ନ କ୍ୟାଟେଗୋରୀରେ ସୁରକ୍ଷାକୁ ବଣ୍ଟା ଯାଇଥାଏ। ତେଣୁ ଏବେ ତ ଆପଣ ଦେଖିବେ, କଥା ହେଉଛି କି ଜନ୍ମବେଦୀରୁ ର ଯେଉଁ ଲୀଳାଖେଳା ଥିଲା, ସେ ଜନ୍ମବେଦୀରେ ମାଉସୀ ମାଙ୍କର ସ୍ନେହ, ଶ୍ରଦ୍ଧା, ଆଦର, ମମତାର ପାଇଲେ, ଏବେ ତାକୁ ଛାଡ଼ିକି ବର୍ତ୍ତମାନ ସିଏ ଯିବେ ରତ୍ନ ସିଂହାସନ ଅଭିମୁଖେ ଯିବେ। ତେଣୁ ତିନି ଠାକୁର ବାହୁଡ଼ା ଯାତ୍ରାରେ ବାହାରିବେ। ତେଣୁ ଯାହା ବି ହଉ, ଏଇ ବାହୁଡ଼ା ଯାତ୍ରା ପାଇଁ ଅନେକ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ଭାବରେ କରାଯାଇଥାଏ। ଡିଜି ପୋଲିସ ସୁରକ୍ଷାର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ତାଙ୍କର ଫୋକସ୍ ଥିଲା କି କୋଭଳି ଭାବରେ ସେବା ଆଉ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଏତଦ୍ ବ୍ୟତୀତ ଶୃଙ୍ଖଳିତ ଦର୍ଶନ, ଭକ୍ତ କିଭଳି ଭଲ ଭାବରେ ଦେଖିପାରିବେ, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅଘଟଣ ବିହୀନ ରଥଯାତ୍ରା କେମିତି ସମାପନ ହେବ। ତେଣୁ ରଥଯାତ୍ରାର ସୁପରିଚାଳନା ପାଇଁ ଅନେକ ବ୍ୟବସ୍ଥା ନିଆଯାଇଛି ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଯେ ଆଇନ ମାନେ ଯିଏକି ଅତିରିକ୍ତ ମହାନିର୍ଦ୍ଦେଶକ ଯିଏ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ପୋଲିସ ବିଭାଗର ଲ ଆଣ୍ଡ ଅର୍ଡ଼ରର ଯିଏ ଅତିରିକ୍ତ ମହାନିର୍ଦ୍ଦେଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା, ଆର୍ କେ ଶର୍ମା ସାର୍ଙ୍କର। ତେଣୁ କ'ଣ ସିଏ କହୁଛନ୍ତି, କୋଭଳି ଭାବରେ ବ୍ୟବସ୍ଥା କ'ଣ ରଖିଛି ଏବଂ କ'ଣ କ'ଣ ରଥ ସେବା ବା ସୁରକ୍ଷା ପାଇଁ କ'ଣ ରଖିଛି, ରଥ ଶୃଙ୍ଖଳିତ ପରିଚାଳନା ପାଇଁ କ'ଣ ବ୍ୟବସ୍ଥା ରହିଛି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ରହିଛି, ଏସବୁର ତଥ୍ୟ ଆମେ ତାଙ୍କଠାରୁ ନେବା। ତ ଆପଣ ଦେଖୁଛନ୍ତି କୋଭଳି ଭାବରେ ମୁଁ ଦେଖାଇ ଦେବା ପାଇଁ ଚାହିଁବି, ଯେହେତୁ ସେ ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତେଣୁ ନିହାତି ଭାବରେ ପୁଲିସ ତାର ସୁରକ୍ଷାକୁ ଧୀରେ ଧୀରେ କଡ଼ାକଡ଼ି କରୁଛି ଏବଂ ବଡ଼ଦାଣ୍ଡରେ ଯେଉଁ ଗହଳ ଚହଳ ଥିଲା ଏବଂ ବିଭିନ୍ନ ଆଡ଼େ ଦୋକାନ ବଜାର ଥିଲା, ସେମାନଙ୍କୁ ମଧ୍ୟ ଆକଟ କରାଗଲାଣି କି ସେମାନେ ଯେମିତି ବଡ଼ଦାଣ୍ଡରୁ ଟିକେ ହଟିଯିବା ପାଇଁ କୁହାସାରିଲାଣି। ତେଣୁ ପ୍ରତିକ୍ରିୟା ଆମେ ରଖିବା ନିହାତି ଭାବରେ ତାଙ୍କର। ତେଣୁ ସମସ୍ତେ ବିଭୋର, ଠାକୁରଙ୍କର, ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରାକୁ ନେଇକି ସମସ୍ତେ ଆତ୍ମବିଭୋର, ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଏବଂ ଗୋଟେ ପରେ ଗୋଟିଏ ନୀତିକାନ୍ତି ମଧ୍ୟ ହେଇ ଚାଲିଛି ତାରି ଭିତରେ ଏବଂ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କୁହାଯାଉଛି 180 ପ୍ଲାଟୁନ୍ ଫୋର୍ସ ରଖାଯାଉଛି। ତେଣୁ ରଥ ଯେହେତୁ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଉଛି ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଯେହେତୁ ରହୁଛି, ତେଣୁ ରଥ ଟଣା ବେଳେ ମନ୍ଦିର ଶ୍ରୀମନ୍ଦିରର ବି ସୁରକ୍ଷା, ଗୁଣ୍ଡିଚା ମନ୍ଦିରର ସୁରକ୍ଷା, ରଥ ଟଣା ବେଳେ ରଥର ସୁରକ୍ଷା ଏବଂ ଏତଦ୍ ବ୍ୟତୀତ ରଥକୁ ଟାଣିଲା ବେଳେ ଭକ୍ତଙ୍କର ଯେଉଁ ସୁରକ୍ଷା, ଏସବୁର ବ୍ୟବସ୍ଥା ରଖିଛି। ଆମେ ଯିବା, ସାର୍ଙ୍କର ପ୍ରତିକ୍ରିୟା ଟିକେ ନେବା କି କୋଭଳି ଭାବରେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଯିଏ ଅଛନ୍ତି, ଅତିରିକ୍ତ ମହାନିର୍ଦ୍ଦେଶକ ଅଛନ୍ତି ପୋଲିସ ବିଭାଗର, ଆରକ୍ଷୀ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା ଆର୍ କେ ଶର୍ମା ସାର୍ଙ୍କର କି କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସୁରକ୍ଷିତ ଭାବରେ ରଥଯାତ୍ରାକୁ ସାରିବା ପାଇଁ ବା ସମାପନ କରିବା ପାଇଁ। ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସଜେଇ ହେଇଛି ଶ୍ରୀଗୁଣ୍ଡିଚା ମନ୍ଦିର, ସଜେଇ ହେଇଛି ଏବଂ ତିନି ଠାକୁର ଆଉ କିଛି ସମୟ ପରେ ପହଣ୍ଡିରେ ଆସି ରଥାରୂଢ଼ ହେବେ ଏବଂ ତାପରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ନିହାତି ଭାବରେ ଆମେ ଯିବା ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣ ସାର୍, ଆଜି ହେଉଛି ବାହୁଡା ଯାତ୍ରା, ତ ବାହୁଡା ଯାତ୍ରା ପାଇଁ ବିଶେଷ କରି କାହାକୁ ଅଧିକ ଫୋକସ୍ ଦିଆଯାଉଛି? ସମୀକ୍ଷା ତ କରାଯାଇଥିଲା, ସେବା ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଥିଲା, ଆଜିର ଫୋକସ୍ କ'ଣ?
ଆପଣ ଯେମିତି ରଥଯାତ୍ରା ଭଳି କେମିତି ବାହୁଡା ଯାତ୍ରା और जो ବାକି जो ନୀତି ରହିଲା ଆମର ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଣ୍ଟାୟାର ରଥଯାତ୍ରା 2022ଟା କେମିତି ଭଲ ପ୍ରକାର ସୁରୁଖ ହେବ, ଭକ୍ତମାନେ और जो ଡିଭୋଟିଜ୍ ମାନେ ଅଛନ୍ତି, जो ସମସ୍ତ ପୁରୀକୁ ଆସିଛନ୍ତି, ପୁରୀର ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତଙ୍କ ସହଯୋଗରେ ସେମାନେ କେମିତି ଭଲ ପ୍ରକାର ଦର୍ଶନ କରିପାରିବେ। ତ ଆମର जो ଏ जो ଏଣ୍ଟାୟାର ଆରେଞ୍ଜମେଣ୍ଟର ଉଦ୍ଦେଶ୍ୟ ରହୁଛି କି ସମସ୍ତର ମତଲବ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମ୍ପନ୍ନ ହୁଅନ୍ତୁ, ପ୍ଲସ୍ ସମସ୍ତେ ଗୋଟେ କେମିତି ସୁବିଧା ହିସାବରେ ଗୋଟେ ବିନା କୌଣସି ଅସୁବିଧାରେ ଦର୍ଶନ କରିପାରିବେ।
ସାର୍, ମାନେ ଯେମିତିକି ଆରେଞ୍ଜମେଣ୍ଟ ଅନୁସାରେ ଯଦି ଦେଖିବା, କେତେ ଫୋର୍ସ, କେତେ ପ୍ଲାଟୁନ୍ ନିୟୋଜିତ ହେଇଛନ୍ତି? କାରଣ ପୁରୀ ହେଉଛି ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି, ତେଣୁ ରଥର ସୁରକ୍ଷା, ମନ୍ଦିରର ସୁରକ୍ଷା, ରଥ ଟାଣିଲା ବେଳେ ଭକ୍ତଙ୍କ ସୁରକ୍ଷା, ତାକୁ କେମିତି ଡିଫାଇନ୍ କରୁଛନ୍ତି?
ଏ जो ରଥଯାତ୍ରା ପାଇଁ ଗୋଟେ ବଡ଼ ବିରାଟ ଆରେଞ୍ଜମେଣ୍ଟ କରାଯାଇଛି। ତା जो ଆରେଞ୍ଜମେଣ୍ଟର ପାର୍ଟ ରହୁଛି ଗୋଟେ ମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା, ରଥକୁ କେମିତି ଟଣା ହେବ, ରଥକୁ जो କୋର୍ଡନ କରାଯିବ, ତାପରେ କ୍ରାଉଡ୍ କଣ୍ଟ୍ରୋଲ, ତାପରେ ଏ जो ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ। ତ ଏ ସମସ୍ତକୁ ମିଶାଇକି ଗୋଟେ ଇଣ୍ଟିଗ୍ରେଟେଡ୍ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଠିକି ସମସ୍ତଙ୍କୁ ସୁବିଧା ରହିବ।
ସାର୍, କେତେ ଫୋର୍ସ ନିୟୋଜିତ, ରଥକୁ କେମିତି ଆପଣ ଗୋଟେ କର୍ଡନ କରିକି ରଖିବେ? କାରଣ ସାଧାରଣତଃ ରଥ ଟାଣିଲା ବେଳେ ହିଁ ଅନେକ ସମସ୍ୟା ହେଇଥାଏ ବା ଟିକେ ଗହଳ ଚହଳ ହୁଏ, ଇମ୍ବାଲାନ୍ସ ହେଇଥାଏ। ତାକୁ କେମିତି ଭକ୍ତ କେମିତି ବାଲାନ୍ସ କରିବେ ରଥ ଟଣା ବେଳେ ଏବଂ ରଥକୁ କେମିତି ସୁରକ୍ଷା ଦେବେ?
ଆପଣ ଦେଖିବେ ଗୋଟେ ଗୋଟେ ରଥର ଆରେଞ୍ଜମେଣ୍ଟ ଗୋଟେ ଇଲାବୋରେଟଲି ପ୍ଲାନ୍ କରାଯାଇଛି। ରଥକୁ କେମିତି ଟଣା ହେବ ତା ପାଇଁ ଗୋଟେ ଅଲଗା ଲୋକ ରହୁଛନ୍ତି, जो କି जो ରଥ ଟଣା କରୁଛି ସେମାନଙ୍କୁ ରେଗୁଲେଟ୍ କରୁଛି। ତାପରେ ରଥର ଗୋଟେ ଇନର କୋର୍ଡନ, ଆଉଟର କୋର୍ଡନ, ତାପରେ जो ଦି ସାଇଡ଼ରେ ଗୋଟେ କୋର୍ଡନ କରିକି କେମିତି ଭକ୍ତମାନେ ସେଠି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ସେଟା ଏନସିଓର କରାଯାଉଛି।
ସାର୍, କ'ଣ ଲାଗୁଛି, କେତେ ଫୋର୍ସ? ସାର୍, କେତେ ଫୋର୍ସ ନିୟୋଜିତ ଅଛନ୍ତି ସାର୍ ରହିବେ ପୁରୀରେ? ଯେମିତି ରଥଯାତ୍ରା 180 ପ୍ଲାଟୁନ୍ ସେଇଭଳି
ରଥଯାତ୍ରା ଭଳି ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ସେ ଆରେଞ୍ଜମେଣ୍ଟଟା ଏବେ କଣ୍ଟିନ୍ୟୁ ଅଛି।
ସେ ଏପର୍ଯ୍ୟନ୍ତ କ'ଣ ଆପଣଙ୍କୁ ଲାଗୁଛି, ଏପର୍ଯ୍ୟନ୍ତ ସବୁ କେମିତି ରହିଛି ବ୍ୟବସ୍ଥା ସବୁ?
ଆପଣ ସମସ୍ତର ସହଯୋଗ, ଭକ୍ତମାନଙ୍କ ସହଯୋଗରୁ ସବୁ କାମ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ।
ଆପଣ ତ ଶୁଣୁଥିଲେ କି କୋଉଭଳି ଭାବରେ ପୁଲିସ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଆର୍ କେ ଶର୍ମା ସାର୍, ଯିଏକି ଲ ଆଣ୍ଡ ଅର୍ଡରର ଦାୟିତ୍ୱରେ ଅଛନ୍ତି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷାକୁ ଯେଉଁଭଳି ଭାବରେ ସେ ବିଭାଜିତ କଲେ କି ପୁରୀ ଯେହେତୁ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରଖୁଛି, ତେଣୁ ଶ୍ରୀମନ୍ଦିରର ସୁରକ୍ଷା ସେଥିପାଇଁ ବ୍ୟବସ୍ଥା, ରଥର ଟାଣି ରଥର ସୁରକ୍ଷା, ତେଣୁ ରଥରକୁ ବ୍ୟବସ୍ଥା କରାଯାଇଛି ଏବଂ ରଥ ଟାଣିଲା ବେଳେ ଭକ୍ତଙ୍କର ଯେମିତି ଶୃଙ୍ଖଳିତ ଭାବରେ ଟାଣିବେ, ଅଘଟଣ ନ ହୁଏ, ତା ସହିତ ଟ୍ରାଫିକ୍ର ନିୟନ୍ତ୍ରଣ, ଏସବୁକୁ ଡିଫାଇନ୍ କରାଯାଇ ଆରେଞ୍ଜମେଣ୍ଟ କରାଯାଇଛି। ଦେଖିବାର କଥା ହେଉଛି କେତେ ସୁନ୍ଦର ଶୃଙ୍ଖଳିତ ଭାବରେ ସବୁ ଜିନିଷ ଘଟୁଛି।